କହିଲେ?
ସୁରେନ୍ଦ୍ର ପାଢ଼ୀ।
ଏ ଯେଉଁ ଆଜି ବିବାହ ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ବିବାହର କାର୍ଯ୍ୟ କେମିତି କ'ଣ ଆନନ୍ଦିତ ସହିତ ହେବ ଆଉ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଲୌକିକ ଗତିର ଲୌକିକ ରୀତିରେ ଯେଉଁ ଆମର ଚାଲେ ପନ୍ଥା, କାଲି ଆମର ମଙ୍ଗଳିକ କାର୍ଯ୍ୟ ସରିସାରିଛି। ଆଜି ଠାକୁରାଣୀଙ୍କର ଗାଧୁଆ, ହନୁମାନ ଯିଏ ଯିବେ ବରଧରା, ତାଙ୍କର ଗାଧୁଆ, ତାଙ୍କର ଭେଷ ସରିଲା ପରେ ନୃତ୍ୟ, ଗୀତ, ବାଦ୍ୟ, ଏଇ ଯେଉଁ ମହଲ ଚାଲିବ। ସମସ୍ତେ ବନ୍ଧୁବାନ୍ଧବଙ୍କର ଖୁସିବାସି ଏଇ ମହଲର ବର୍ଧରା ଯିବେ ବରଘରକୁ ପ୍ରସେସନର। ଏଇ କାର୍ଯ୍ୟ ଭିତରେ ପିଲାମାନଙ୍କର ବା ଆମମାନଙ୍କର ଭକ୍ତମାନଙ୍କର ବହୁତ ଆନନ୍ଦ, ଆଉ ଏ ଆନନ୍ଦର ବ୍ୟାଖ୍ୟା ବାସ୍ତବିକ କରିହେବ ନାହିଁ।
ତଥାପି ଯେଉଁ ବୌଦ୍ଧିକ ନୀତି ଅନୁସାରେ କାର୍ଯ୍ୟ ହେବ ନା କ'ଣ କେମିତି?
ହଁ, ନା, ବୈଦିକ ରୀତିର ତ ନିଶ୍ଚିତ। ଈଶ୍ୱର, ଆମେ ତ ମଣିଷ, ସିଏ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଜଗତର ମାତା। ଆଉ ତାଙ୍କୁ ଆମେ ଆଉ ଲୌକିକ ଗତିର ଲୌକିକ ରୀତିର ମାନେ ଲୋକ ଦେଖିବେ, ହେଲେ ବୈଦିକ କାର୍ଯ୍ୟ ହେବ।
ଟିକେ ନାଁ କହିଲେ?
ପ୍ରଣୟିନୀ ସାହୁ।
ଆଜ୍ଞା?
ପ୍ରଣୟିନୀ ସାହୁ, କେଉଁଝରରୁ ଆସିଛୁ।
ଏ ଯେଉଁ ଆଜି ମାତା ପାର୍ବତୀଙ୍କ ପାଇଛନ୍ତି, ମାନେ କ'ଣ ମା ରୂପରେ ଯେଉଁ କନ୍ୟାଦାନ କରିବେ, ଝିଅ ରୂପରେ ପାଇଛନ୍ତି, କ'ଣ କହିବେ?
କ'ଣ କହିବି, ସେଟା ତ ସୌଭାଗ୍ୟର କଥା ମୁଁ କହିବି। ଆଉ କ'ଣ ଯାହା କହିଲେ ବି ଏସବୁ ମୋ ପାଇଁ ତୁଚ୍ଛ ଲାଗିବ। କିନ୍ତୁ ଜିନିଷଟା ହେଉଛି, ଯେତେ ବଡ଼ କର୍ମ ଆମେ କରିବା, ଠିକ୍ସେ ସୁଚାରୁ ରୂପେ ନେଇକି ତୁଲେଇବା, ଏଇଟା କରିପାରିଲେ ହିଁ ଆମେ ଧନ୍ୟ ମନେ କରିବା।
ନା, ତଥାପି ଆପଣଙ୍କ ବିଧି ପରମ୍ପରା ଯେଉଁ ରହିଛି, ବୌଦ୍ଧିକ ନୀତି, କେମିତି କ'ଣ ଆପଣ କାର୍ଯ୍ୟ କରିବେ?
ବହୁତ ଖୁବ୍ କାର୍ଯ୍ୟକ୍ରମ।
ବାହାଘର ବିଧି ପରମ୍ପରା କେମିତି ଆପଣଙ୍କର କ୍ଲୋଜ୍ ହେବ?
ଆମର ତ ସେବାୟତ ମାନେ ଲାଗିକି ଅଛନ୍ତି। ଆମ ପାଖାପାଖି ସବୁ ଜିନିଷ ସେଟିଂ ହେଇକି ଅଛି। ଖାଲି କରିବାଟା ହେଉଛି ମୁଖ୍ୟ ଜିନିଷ, କେମିତି ନେଇକି ଆମେ ଠାକୁରଙ୍କୁ କାର୍ଯ୍ୟ
ମାଆଙ୍କୁ ତ ଗାଧେଇ ଦେଲେ, ଯେଉଁ ହଳଦୀ ପାଣିରେ ଯିଏରେ ଶୌଚ କରିଦେଲେ, ତାପରେ ବର୍ଧରା ଶୋଭାଯାତ୍ରା ବାହାରିବ।
ଶୋଭାଯାତ୍ରାରେ ଠାକୁର ଆମର ହନୁମାନ ଠାକୁର ବାହାରିବେ ବର୍ଧରା ତାଙ୍କ ବର ଘରକୁ। ବାହାରି ସାରିଲା ପରେ ସେଠି ପହଞ୍ଚିକି ତାଙ୍କ ନୀତିକାନ୍ତି ସରିଲା ପରେ ସେଠୁ ଆମେ ଆସି ଏଠି ମଙ୍ଗନର କାର୍ଯ୍ୟକ୍ରମ କରିବୁ। ମଙ୍ଗନ କାର୍ଯ୍ୟକ୍ରମ ସରିଲା ପରେ ମଙ୍ଗନହାଡ଼ି ଠାକୁରଙ୍କ ଦ୍ୱାରକୁ ଆମ ବୁଢ଼ୀ ଜାଗୁଳାଇ ମନ୍ଦିରକୁ ଯିବ। ସବୁ ପାରମ୍ପରିକ ରୀତିରିବାଜରେ ହେବ ଆଉ।
ତଥାପି ଯେଉଁ ଆପଣ ରହିଛି, ଆଜିକାର ଯେଉଁ ଲୋକ କେତେ ଭକ୍ତ ଆସିଲେଣି ପୀଠକୁ ଆଉ କେତେ ଆନନ୍ଦିତ ଆପଣମାନେ ଅଛନ୍ତି, ବନ୍ଧୁବାନ୍ଧବ କେତେ ଆସିଲେଣି?
ଆଜ୍ଞା, ଭକ୍ତମାନଙ୍କର ତ ସୁଅ ଛୁଟିଛି, କିନ୍ତୁ ଏଇ ସମୟଟା ହେଉଛି ମୂଲ୍ୟବାନ ସମୟ। ଆମେ ଯଦି ଏଇ ସମୟରେ ଯୋଗଦାନ ନ କରିପାରିବା ତ କୋଉଠି କରିବା ଆଉ?
ତାହେଲେ ସମସ୍ତଙ୍କର ଯେଉଁ କହିଲେ ସମସ୍ତେ ଆନନ୍ଦିତ ଖୁସି ମନେଇ ପାରିବେ ଆଜି ଦିନଟା।
ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ହସ ହସ ମୁଖ ଚାଲିଛି, ସମସ୍ତେ ଖୁସି ଅଛନ୍ତି।
ତାହେଲେ ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ବିବାହର ଭଲରେ କେମିତି ହେବ, କେତେ ଆନନ୍ଦିତ?
ଭଲରେ ହବାକୁ ତ ଆମର ବହୁତ ଆଶା ଓ ଆକାଂକ୍ଷା। ଠାକୁରଙ୍କର ଯାହା ଆଜ୍ଞା ଥିବ ଆମେ ସେଇ ଅନୁସାରେ
ତଥାପି ଥିଲା ଉପରୁ ବି ବର୍ଷା ଲାଗି ରହିଥିଲା, ଏବେ ଛାଡ଼ି ଯାଇଛି।
ଏବେ ତ ବର୍ଷା ଛାଡ଼ି ଯାଇଛି। ବର୍ଷା ବହୁତ ମାତ୍ରାରେ ଯେତେ ଜୋର ଉଠେଇଥିଲା, ଆମେ ଭାବୁଥିଲୁ କରିପାରିବୁ କି ନାହିଁ, କ'ଣ ହବ କ'ଣ ନାହିଁ, କିନ୍ତୁ ଯାହା ହଉ ଠାକୁର କିଛି ମାନେ ଆମ ପ୍ରତି ସେତିକି ଆଶୀର୍ବାଦ କରିବାରୁ ଆମେ ବର୍ତ୍ତମାନ ସୁରୁଖୁରୁରେ କାମ ଚାଲିଛି।
ତାହେଲେ ଏବେ ଶାନ୍ତି ଶୃଙ୍ଖଳାରେ
କରିହବ, ଯେତିକି ବର୍ତ୍ତମାନ ମାହୋଲ ଅଛି, ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ କରିହବ ଆଜ୍ଞା।
କି ନାଁ କହିଲେ?
କଳ୍ପନା ପାଢ଼ୀ।
ଏ ଯେଉଁ ଆଜି ଆପଣଙ୍କର ଶିବ ରୂପରେ ପାଇଛନ୍ତି ବାବା ଆଖଣ୍ଡଳମଣିକି, ଆଜି ତ ବିବାହଘର ବନ୍ଧନରେ ବାନ୍ଧି ହେବେ, ଆଉ କ'ଣ କହିବେ, କେମିତି କ'ଣ ବିବାହର କାର୍ଯ୍ୟ ହୁଏ ଆଉ କେମିତି ପାଳନ କରାଯାଇଥାଏ?
ଆମେ ତ ଶିବଙ୍କୁ ପୁଅ ରୂପରେ ଆଜି ପାଇକି ତାଙ୍କର ବିବାହ ଉତ୍ସବ ସମ୍ପନ୍ନ କରୁଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ବହୁତ ଖୁସି ହେଲା। ଆଉ ଯେମିତି ଆମର ବୈଦିକ ମତରେ ବିବାହ ହୁଏ, ସେଇ ରକମ ବିବାହ ସମ୍ପନ୍ନ।
ତଥାପି ଯେଉଁ ବାହାଘର ଆମ ଯେମିତି ପୁଅ ଝିଅ ବାହାଘର ଯେମିତି ଆପଣ ବିଧିରେ କରିଥାନ୍ତି ବୈଦିକ ନୀତି କାର୍ଯ୍ୟରେ, ସେମିତି କେମିତି ମାନେ ବାହାଘର ହେଇଥାଏ?
ସମ୍ପୂର୍ଣ୍ଣ ଯେମିତି ଆମର ପୁଅକୁ ଆଣନ୍ତି, ମଙ୍ଗଳ ଆଣନ୍ତି, ମଙ୍ଗଳପାଗ ହୁଏ, ତାପରେ ବର୍ଧରା ଆସିବ। ତାପରେ ତ ଆମର ବର୍ଧରା ଯାଇସାରିଲା ପରେ ଯେମିତି ବାହାଘର ହେବ।
ନା, ଏଇ କିନ୍ତୁ ଯେଉଁ ବର୍ଧରା ଆସିବେ, କେମିତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା ସବୁ ଅଛି? କାରଣ ମାନେ ସନ୍ଧ୍ୟାବେଳକୁ ଧର ବରଯାତ୍ରୀ ଶୋଭାଯାତ୍ରା ବାହାରିବ, କେମିତି ଶିବଙ୍କର ରୂପରେ ସଜ୍ଜିତ ହେବ ଆଉ କେମିତି ପରିବେଶ ଆନନ୍ଦିତ ଲାଗିବ?
ସେ ତ ଆମର ବର୍ଧରା ଆସିସାରିଲା ପରେ 7ଟା, ସନ୍ଧ୍ୟା 7ଟାରେ ବର ପ୍ରସେସନ ସହ ବାହାରିବେ। ହଁ, ଆଉ ବହୁ ଭକ୍ତମାନଙ୍କର ସମାବେଶ ହେବ ଏବଂ ସମସ୍ତେ ମାନେ ପ୍ରସେସନରେ ଭାଗ ନେଇ ବରକୁ ନେଇକି ତାପରେ ବିବାହ ଉତ୍ସବ ସମ୍ପନ୍ନ ହେବ।
ତଥାପି ସେ ଯେଉଁ ବାଜା ରୁଷଣୀ ଶୋଭାଯାତ୍ରାରେ
ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସବୁ ମାନେ ପ୍ରଶାସନ ଶୋଭାଯାତ୍ରାରେ ଆସିବେ?
ଆଜ୍ଞା।
ତାପରେ ବାହାଘର କାର୍ଯ୍ୟ ଆରମ୍ଭ ହେବ ବେଦୀରେ?
ଆଜ୍ଞା।
ତଥାପି ଏ ଯେଉଁ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହୋଇଥାଏ, କେତେବେଳେ ସରିଥାଏ?
ଆପଣଙ୍କର ତ 7ଟା ସମୟରେ ପ୍ରସେସନ ଆରମ୍ଭ ହେବ। ପ୍ରସେସନ କରି ଯାଇ 12ଟା 12:30 ଭିତରେ ଯାଇକି ମଣ୍ଡପରେ ପହଞ୍ଚିବେ। ତାପରେ ସକାଳ ଭୋର ହେଇଯାଏ, 4ଟା 5ଟାରେ ସରିବ।